ଅଶୋକ ପଣ୍ଡା ଓ ବୁନୁଙ୍କ ନିଜ ସ୍ୱାର୍ଥ ବିଜେଡି ପାଇଁ କାଳ। ଭୁବନେଶ୍ୱର ବିଜେଡି ଭିତରେ ଫାଟ, ନିର୍ବାଚନ ସମୟରେ ନେବ ଉଗ୍ର ରୂପ। ଏକାମ୍ର ମଧ୍ୟ ଏବେ ବିଜେଡିର ଟେନସନ୍। ପର୍ଯ୍ୟବେକ୍ଷକଙ୍କ ପାଖରେ କଲେଣି ଅଭିଯୋଗ। ଅଶୋକ ପଣ୍ଡା ଏବଂ ଅନନ୍ତ ଜେନାଙ୍କ ଯୋଡ଼ି ଭୁବନେଶ୍ୱର ବିଜେଡିକୁ ଅତ୍ୟନ୍ତ କ୍ଷତି ପହଞ୍ଚାଇବ ବୋଲି ଅଭିଯୋଗ ନେଇ ପ୍ରାୟ 30ରୁ ଉର୍ଦ୍ଧ୍ୱ ନେତା କିଛି ଦିନ ତଳେ ଜିଲ୍ଲା ପର୍ଯ୍ୟବେକ୍ଷକ ରବୀନ୍ଦ୍ର ଜେନାଙ୍କୁ ଭେଟିଛନ୍ତି। ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେମାନେ ଦଳକୁ ଦୁର୍ବଳ କରୁଥିବା ଅଭିଯୋଗ କରିବା ସହ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରବୀନ୍ଦ୍ରଙ୍କ ପାଖରେ ଦାବି କରିଛନ୍ତି। ଘଟଣାକ୍ରମ ହେଲା, ନବୀନ ଓଡ଼ିଶା ମଙ୍ଗ ଧରିଥିବା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭୁବନେଶ୍ୱର ବିଜେଡି ପକ୍ଷରୁ ନିକଟରେ ସମ୍ବର୍ଦ୍ଧିତ କରାଯାଇଥିଲା। ବିଏମ୍ସି କର୍ପୋରେଟରମାନଙ୍କୁ ଏକାଠି କରିବାର ଦାୟିତ୍ୱ ନେଇଥିଲେ ମେୟର ସୁଲୋଚନା ଦାସ। ଏକଥା ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା ବରଦାସ୍ତ କରିପାରିଲେ ନାହିଁ। ରାଗି ଯାଇ ମେୟରଙ୍କ ବ୍ୟକ୍ତିଗତ ସହାୟକଙ୍କୁ ଫୋନ୍ କରି ମେୟର ଏଥିରେ ମୁଣ୍ଡ ନ ପୁରାଇବାକୁ ଧମକାଇଥିଲେ। ଏପରିକି ସମ୍ବର୍ଦ୍ଧନା ସମୟରେ 5ଟି ଅଧ୍ୟକ୍ଷଙ୍କୁ ଫୁଲତୋଡ଼ା ଦେବାର ସୁଯୋଗ ମଧ୍ୟ ମେୟରଙ୍କୁ ଦେଲେ ନାହିଁ। ଏପରିକି ରାଗରେ ଜଳୁଥିବା ମନ୍ତ୍ରୀ ପଣ୍ଡା ବାବୁ ଏକ କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଯୋଗ ଦେବାକୁ ଯାଇଥିଲେ। ସେଠାରେ ଥିବା ମେୟର ଓ ଅନ୍ୟ ସମସ୍ତ ଭିକେ ପାଣ୍ଡିଆନଙ୍କୁ ସ୍ୱାଗତ କରିବାକୁ ଯାଇଥିଲେ, କିନ୍ତୁ ରାଗରେ ଜଳୁଥିବା ପଣ୍ଡା ବାବୁ ଯାଇନଥିଲେ ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ ଭୁବନେଶ୍ୱର ବିଜେଡିର ରାଜନୈତିକ କନ୍ଦଳର ଗନ୍ଧ ବାରି ହେଉଛି। ଭୁବନେଶ୍ୱରର ଦୁଇ ନିର୍ବାଚନ ମଣ୍ଡଳୀ ଏବେ ବିଜେଡିର ବଡ଼ ଟେନସନ୍ ହେବାକୁ ଯାଉଛି। ଏକାମ୍ର ନିର୍ବାଚନ ମଣ୍ଡଳୀରୁ ସଂଗ୍ରାମ ପାଇକରାୟ ଗାଲା ଓ ବିରଞ୍ଚି ନାରାୟଣ ମହାସୁପକାର ଲିଟୁ, ଏହି ଦୁଇ ଜଣ ଏବେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ବିରୋଧ କରି ଟିକେଟ୍ ନ ମିଳିଲେ ସ୍ୱାଧୀନ ଭାବେ ଲଢ଼ିବେ ବୋଲି ଏକ ପ୍ରକାର ଧାର୍ଯ୍ୟ କରିଛନ୍ତି। ମନ୍ତ୍ରୀ ଅଶୋକ ପଣ୍ଡା ତିନି ତିନି ଥର ବିଧାୟକ ଏବଂ ଦୁଇ ଥର ମନ୍ତ୍ରୀ ହୋଇଛନ୍ତି। ଯିଏ ମନ୍ତ୍ରୀ ପଦର ସ୍ୱାଦ ଚାଖିଛି, ସେ କେମିତି ଏତେ ସହଜରେ ତାକୁ ହାତଛଡ଼ା କରିବ? ସେ ମଧ୍ୟ ନିର୍ବାଚନ ଲଢ଼ି ପୁନର୍ବାର ମନ୍ତ୍ରୀଟିଏ ହେବେ ବୋଲି ଆଶା ବାନ୍ଧି ବସିଛନ୍ତି। 2019ରେ ଗାଲା ପାଇକରାୟଙ୍କ ବିଜେଡି ଟିକେଟରେ ଆଶା ମଉଳିବା ପରେ ସେ ପଦ୍ମ ପୋଖରୀକୁ ଡିଆଁ ମାରିଥିଲେ। କିନ୍ତୁ ଦଳ କୌଶଳ କରି ଗାଲାଙ୍କୁ ପୁଣି ବିଜେଡିକୁ ଫେରାଇ ଆଣିବାରେ ସକ୍ଷମ ହୋଇଥିଲା। ସେପଟେ କିନ୍ତୁ ଭାଇନାଙ୍କ ଟିକେଟ୍ କେହି କାଟି ପାରିବେନି, କାରଣ ଭାଇନାଙ୍କର ନବୀନ ପଟ୍ଟନାୟକଙ୍କ ପରିବାର ସହ ଭଲ ସମ୍ପର୍କ ବୋଲି ପଣ୍ଡା ବାବୁଙ୍କ ସମର୍ଥକମାନେ କହି ବୁଲୁଛନ୍ତି। ଇତିମଧ୍ୟରେ ଭୁବନେଶ୍ୱର ମହାନଗର ନିଗମଠାରୁ ଆରମ୍ଭ କରି ଜିଲ୍ଲା ସଂଗଠନକୁ ହାତ ମୁଠାରେ ରଖିବା ପାଇଁ ଶ୍ରୀ ପଣ୍ଡା କୁଆଡ଼େ ଗେମ୍ ପ୍ଲାନ୍ କରିବା ସହ ମଧ୍ୟ ବିଧାୟକ ବୁନୁଙ୍କ ସହ ହାତ ମିଳାଇଥିବା ଶୁଣିବାକୁ ମିଳୁଛି। ପଣ୍ଡା ବାବୁଙ୍କ ମନମୁଖୀ କାର୍ଯ୍ୟକଳାପ ପାଇଁ ଗତ ଥର ବାବୁ ସିଂଙ୍କ ଭଳି ଜଣେ ଦକ୍ଷ ନେତାଙ୍କୁ ବିଜେଡି ହରାଇଥିଲା। ସେହିପରି ବୁନୁଙ୍କ କ୍ଷେତ୍ରରେ ମଧ୍ୟ ସମାନ କଥା। ଦୁଇ ଦୁଇ ଥର ମେୟର ଏବଂ ଥରେ ବିଧାୟକ ହେଲା ପରେ ବି ସେ ଅନ୍ୟ କାହାରି ଉତ୍ଥାନକୁ ସହିବା ଅବସ୍ଥାରେ ନାହାନ୍ତି। ଗତ ଥର ଡରେଇ ଧମକେଇ ଟିକେଟ୍ ନେଇଥିଲେ। ଏଥର ସେମିତି ଉପାୟରେ ଟିକେଟ୍ ହାତେଇବାକୁ ସେ କୁଆଡ଼େ ଯୋଜନା ରଖିଛନ୍ତି। ଭୁବନେଶ୍ୱର ମଧ୍ୟ ଆସନ ପାଇଁ ବୁନୁ ବ୍ୟତୀତ ଦୁଇ ଦାବେଦାର ଅଛନ୍ତି। ସେମାନେ ହେଲେ ରୁଦ୍ର ସାମନ୍ତରାୟ ଏବଂ ଅମରେଶ ଜେନା ବାଇୟାଁ। ବାଇୟାଁ କେବଳ ମଧ୍ୟ ନିର୍ବାଚନ ମଣ୍ଡଳୀ ନୁହେଁ, ବରଂ ସମଗ୍ର ଭୁବନେଶ୍ୱରର ଜଣେ ଲୋକପ୍ରିୟ ଯୁବନେତା। ସେ କେବଳ ରାଜନୀତି ନୁହେଁ, ସମାଜସେବାରେ ମଧ୍ୟ ନିଜକୁ ନିୟୋଜିତ କରିଛନ୍ତି। 2019 ସାଧାରଣ ନିର୍ବାଚନ ବେଳେ ଭୁବନେଶ୍ୱର ଜିଲ୍ଲା ସଂଗଠନ ନେତୃତ୍ୱ ନେଉଥିଲେ। ତାଙ୍କର ସାଂଗଠନିକ ଦକ୍ଷତା ଦେଖି ଏବେ ତାଙ୍କୁ ଦେବଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ମାତ୍ର ବାଇୟାଙ୍କୁ ବୁନୁ ନିଜର ପରମ ଶତ୍ରୁ ବୋଲି ଭାବନ୍ତି। ତେଣୁ ପଣ୍ଡା ବାବୁ ବୁନୁଙ୍କୁ ଖୁସି କରାଇବାକୁ ବାଇୟାଙ୍କ ଶତ୍ରୁ ହୋଇଛନ୍ତି। ବାଇୟାଙ୍କ ଲୋକପ୍ରିୟତାକୁ ନେଇ ବୁନୁ ଅତ୍ୟନ୍ତ ଭୟଭୀତ। ଯଦି ସ୍ୱାଧୀନ ପ୍ରାର୍ଥୀ ଭାବେ ବାଇୟାଁ ନିର୍ବାଚନ ମଇଦାନକୁ ଓହ୍ଲାନ୍ତି, ତେବେ ସେ ବୁନୁଙ୍କୁ ପାଣି ପିଆଇ ଦେବେ ବୋଲି ବିଜେଡି ନେତାମାନେ ଚର୍ଚ୍ଚା କରୁଛନ୍ତି। ସେହିପରି ରୁଦ୍ର ସାମନ୍ତରାୟ ଗତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭର୍ତ୍ତି କରିବାକୁ ଇଚ୍ଛୁକ ଥିଲେ। ହେଲେ ବିଭିନ୍ନ କୌଶଳ କରି ବବି ଓ ଥାର୍ଡ ଫ୍ଲୋର ତାଙ୍କୁ ମେୟର କରିବା ଲୋଭ ଦେଖାଇ ଦଳରେ ମିଶାଇଥିଲେ। କାରଣ ମଧ୍ୟ ଭୁବନେଶ୍ୱରରେ ରୁଦ୍ରଙ୍କ ଲୋକ ସମ୍ପର୍କ ଭଲ ରହିଛି। ପରେ ରୁଦ୍ରଙ୍କ ମାନଭଞ୍ଜନ ପାଇଁ ତାଙ୍କୁ ମୋ ପରିବାର ଉନ୍ନତି ପାଇଁ ତାଙ୍କୁ ବିଭିନ୍ନ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଏଥର ତାଙ୍କ ସମର୍ଥକ ତାଙ୍କୁ ଭୁବନେଶ୍ୱର ମଧ୍ୟ ବିଧାୟକ ପ୍ରାର୍ଥୀ ଭାବେ ଦେଖିବାକୁ ଚାହୁଁଥିବା ଦାବି କରୁଛନ୍ତି। ଯଦି ଏଥର ତାଙ୍କୁ ଭୁବନେଶ୍ୱର ମଧ୍ୟ ବିଜେଡି ଟିକେଟ୍ ନ ମିଳେ, ତେବେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ସ୍ଥିର କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ନିର୍ବାଚନର ଏହି ଗୋଳିଆ ରାଜନୀତିକୁ କେଉଁ ରଣନୀତି ସାହାଯ୍ୟରେ ସ୍ୱଚ୍ଛ କରୁଛି ବିଜେଡି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ। ଖବର ପଛର ସତ୍ୟତା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।